ରାୟଗଡ଼ା ଜିଲ୍ଲାର ଗୁଣପୁର ତାଲୁକ ଆଇନ ସେବା ସଂସ୍ଥା ପକ୍ଷରୁ ପଦ୍ମପୁର ବ୍ଲକର କେନ୍ଦୁଗୁଡ଼ା ବିଦ୍ୟାଳୟଠାରେ ଆଇନ ସଚେତନତା ଦିବସ ପାଳିତ ହୋଇଯାଇଛି। ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ତାଲୁକ ଆଇନ ସେବା ସଂସ୍ଥାର ଅଧ୍ୟକ୍ଷ ଶେଖ ମହମ୍ମଦ କ୍ୱାଇସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଏସ୍ଡିଜେଏମ୍ ସନ୍ତଶ୍ରୀ ମହାନ୍ତି, ବିଡିଓ ରୀନା ପ୍ରଧାନ, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଓକିଲ ସଂଘ ସଭାପତି ଉମାଚରଣ ପଟ୍ଟନାୟକ, ଓକିଲ ରମେଶ ଚନ୍ଦ୍ର ଲିମା, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ, ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ସରପଞ୍ଚ ସିଦ୍ଧେଶ୍ୱରୀ ଶବର ଯୋଗଦେଇ ସମାଜରେ ମହିଳାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେବା ସହ ଆଇନର ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କ୍ୱାଇସି ବର୍ତ୍ତମାନ ସମାଜରେ ଉଭୟ ପୁରୁଷ ଏବଂ ମହିଳାଙ୍କ ଭୂମିକା ସମାନ ଏବଂ ଅନ୍ୟପକ୍ଷେ ପୁରୁଷଙ୍କଠାରୁ ମହିଳା ବହୁ ଆଗରେ ବୋଲି କହିବା ସହ ମହିଳାମାନେ ସଚେତିତ ହେଲେ ଦେଶର ବିକାଶ ସମ୍ଭବ ହୋଇପାରିବ ବୋଲି କହିଥିଲେ।
ପ୍ରିୟ ସାହୁ ବାବୁ, ରୀମା ବାବୁ, ଉପସ୍ଥିତ ସମସ୍ତ ଜନପ୍ରତିନିଧି ଏବଂ ଆଜିର ସଭାରେ ସମସ୍ତ କାର୍ଯ୍ୟ ଛାଡ଼ି ଆସିଥିବା ଆମର ମାଆମାନେ ଏବଂ କେମ୍ବାଗୁଡ଼ା ପଞ୍ଚାୟତର ମୁରବୀ, ଆପଣମାନେ ସବୁବେଳେ ଶୁଣୁଥିବେ ଆର୍ଥିକ ସହାୟତା, ମେଡ଼ିକାଲ ସହାୟତା, କିଏ ଆପଣଙ୍କୁ ଚାଉଳ ଦେଉଛି, କିଏ ପଇସା ଦେଉଛି, କିନ୍ତୁ ଗୋଟେ ଆଇନ ସହାୟତା, ସେଥିରେ ଆପଣ ଭାବୁଥିବେ ଯେ କାହିଁ ଆଇନ ଧରିକି ଆସିନାହାନ୍ତି ଏମାନେ। ଯେତେବେଳେ କିଛି ସହାୟତା ଦିଆ ହୁଏ କିଛି ଧରିକି ଆସିଥାନ୍ତି, ଚାଉଳ ପଇସା ବଣ୍ଟା ହୁଏ ନା ନାହିଁ? ଭତ୍ତା ଦେଲା ବେଳକୁ, ଚାଉଳ ଦେଲା ବେଳକୁ, ଭତ୍ତା ଦେଲା ବେଳକୁ। କିନ୍ତୁ ଆଇନ ସହାୟତାର ଉଦ୍ଦେଶ୍ୟ ହେଲା, ଆପଣମାନେ ଆଇନ ମାନେ କ'ଣ ବୁଝୁଛନ୍ତି? ନୀତି ନିୟମ ଯାହା ଅଛି ସରକାର ବନେଇଛନ୍ତି, ଆମେ ରାସ୍ତାର କୋଉ ପଟେ ଚାଲିବା, ବାଁ ପଟେ ଚାଲିବା, ସେଟା ଗୋଟେ ଆଇନ। ଆଉ କୋଭିଡ ବେଳେ ପୋଲିସ ବାବୁମାନେ ଧରୁଥିଲେ, ମାସ୍କ ନ ପିନ୍ଧିଲେ, ସେଟା ବି ଗୋଟେ ଆଇନ। କିଛି ସମୟ ପାଇଁ ସେ ଆଇନ ତିଆରି ହେଇଥିଲା।
ଶେଷରେ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।